ନାହାନ୍ତି ସ୍କୁଲରେ ଦିଦି ଅଣ୍ଡା ଦଉନାହାନ୍ତି, ଦିଦି ତ ବୋପା।
अबे साले, तभी मैं
ଛାଡ଼, କଥା ଖରାପ ହେବ, ଦର୍ଶକମାନେ ଅଛନ୍ତି।
ଅନୁଙ୍କର ମାନେ ଦିନକୁ ଦିନ ଦିନକୁ ଦିନ କଷ୍ଟ ବଢ଼ିବାରେ ଲାଗିଛି।
और अभी तो रुको, क्लाइमैक्स अभी बाकी है।
ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୋର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବେଳେବେଳେ ମୋର ବ୍ଲଗ୍ ଭିଡ଼ିଓ ଆସେ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଏକ ନୂଆ ନିଆରା ଧରଣର ଭିଡ଼ିଓ ସୁଟ୍ କରୁଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ତ ଭଲସେ ଜାଣିପାରୁଥିବେ, ଭିଡ଼ିଓ ଷ୍ଟାର୍ଟିଂରୁ ଜାଣିପାରୁଥିବେ ଭିଡ଼ିଓଟି କାହା ଉପରେ ହେବ। ଭିଡ଼ିଓଟି ଆଜି ହେବ ଗୋଟେ ଛୋଟ କୁନି ଛୁଆର ଉପରେ, ଯାହାର କି ବହୁତ କଷ୍ଟରେ ଏକ ଭଲ ପାଇକିରି ବିବାହ ହେଇଯାଇଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଅନୁଙ୍କର ମାନେ ଦିନକୁ ଦିନ ଦିନକୁ ଦିନ କଷ୍ଟ ବଢ଼ିବାରେ ଲାଗିଛି।
और अभी तो रुको, क्लाइमैक्स अभी बाकी है।
ହଁ, ଭାଇ କଣ କହିଲେ କି ଅନୁଙ୍କର ଦିନକୁ ଦିନ ଦିନକୁ
ଦିନକୁ ଦିନ ଦିନକୁ ଦିନ କଷ୍ଟ ବଢ଼ିବାରେ ଲାଗିଛି।
ଦିନ କଷ୍ଟ ବଢିବାରେ ଲାଗିଛି। ଅନୁଙ୍କର କଷ୍ଟ ବଢୁ କି ନ ବଢୁ, କିନ୍ତୁ ଭିଡ଼ିଓ ଅପଲୋଡ କଲା ପରେ ଆମ ଦର୍ଶକମାନଙ୍କର କଷ୍ଟଟା ବଢି ବଢି ଚାଲିଛି।
ବେବିର ସମୟ ପାଖେଇ ଆସିଲାଣି, ମାନେ ବେବି ବହୁତ ଜଲ୍ଦି ଆସିବ।
मेरे को जानता नहीं है।
ସମୟ ପାଖେଇ ଆସିଲାଣି, ପାଖେଇ ଆସିଲାଣି, ସମୟ ପାଖେଇ ଆସିଲାଣି, ପାଖେଇ ଆସିଲାଣି, କେତେ ଥର କହିବେ ସମୟ ପାଖେଇ ଆସିଲାଣି? ସେଇଟା ଡକ୍ଟର କହିବେ, ତୁ ନୁହଁ।
शाबाश बेटा, बहुत बढ़िया।
ଚାହା କରୁଛି। ତୁ ତ ସକାଳୁ ଉଠିକି ଗଲୁ ପରିସ୍ରା କରିତେ କି ଗଲୁ ଦୌଡ଼ିକି ବିଳି ବିଳି ହେଇ କାହିଁ ଧାଇଁ
ମାଉସୀ, କି କଥା କହୁଛ? ଛୋଟ ଛୁଆ ବେଳେ ବେଳେ ନେବେ ତ ଆଉ କିଏ ବେଳେ ବେଳେ? ଛୋଟ ଛୁଆ ପୁଅ ବାହା ହେଇଗଲା ବୋଲି କ'ଣ ତମେ ତାକୁ ବଡ଼ ଭାବିଦେଲ?
ଯାଇଥିଲୁ?
ସାପ ଦେଖିନି ପରା।
କିସ?
ଆମେ ଦି ଟୁକା ହେଲେ ଦି ଟୁକା, ତୁ ଟୁକା ହେଇଗଲୁଣି ନା? ହାଁ, କେ ବାଟୁ ଟୁକା?
और अभी तो रुको, क्लाइमैक्स अभी बाकी।
ଦେଖାଲାଣି। ହେଁ, କେ ବାଟୁ ଟୁକା ଦେଖାଲୁଣି ତୁ?
ଦେଖ, କିଏ କାହାକୁ କହୁଛି ଟୋକା ହେଇଗଲା। ତୁ ଶଳାଟି ଦେଢ଼ ଫୁଟିଆ, ତୁ ତାକୁ କହୁଛୁ ଟୋକା ହେଇଗଲା। ଛି, ଏ ତ ଲଜ୍ଜା।
କେ କ୍ଲାସ ତାର?
ସେ ଅଙ୍ଗନବାଡି ପାଠ ପଢୁନି।
ଅଣ୍ଡା ଖାଉଛୁ ନା? ଅଣ୍ଡା ଖାଉଛୁ ନା? ତାହେଲେ ଦିଦି ଦଉଛନ୍ତି ଅଣ୍ଡା ନା?
ଆରେ ନା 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 ନା, ଦିଦି ଅଣ୍ଡା ଦଉନାହାନ୍ତି ସ୍କୁଲରେ, ଦିଦି ଅଣ୍ଡା ଦଉନାହାନ୍ତି, ଦିଦି ତ ବୋପା।
माँ खराब हो जाएगा। मैं माँ अम्मा बहन पे आ जाऊंगा, मैं इनकी अम्मा बहन पे आ जाऊंगा।
ଛାଡ଼, କଥା ଖରାପ ହେବ, ଦର୍ଶକମାନେ ଅଛନ୍ତି।
ତ ଫାଇନାଲି ଦେଖିପାରୁଥିବେ, ମୁଁ ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲିଣି, ଯିବି ଏବେ ମାଆଙ୍କ ପାଖକୁ।
ନାଇଁ ନାଇଁ, ଫାଇନାଲି ଉପରେ ମୁଁ ବାହାରି ସାରିଲିଣି କହିବାର ଅର୍ଥ କ'ଣ? ବ୍ଲେଜର ଫ୍ଲେଜର ମାରି ବାହାରୁଛୁ ନା କୁଆଡ଼େ ଦୂର ବାଟକୁ ଯାଉଛୁ? ବାହାରି ସାରିଲିଣି, ତୁ ଯେମିତି କହୁଛୁ ଗୋଟେ ଆମେରିକା ଯାଉଛି, ସେମିତି କଥାବାର୍ତ୍ତା ହଉଛୁ, ମୁଁ ବାହାରି ସାରିଲିଣି।
ଆଉ ଘରେ ମା ନାହାନ୍ତି, ଅନୁ ଅଛନ୍ତି ଆଉ ଆମ ଛୁଆ ଅଛି।
लेकिन एक सेकंड।
ତ ଏବେ ସେ ଶୋଇଛନ୍ତି, ତ ଆମ ଛୁଆ ବି ଶୋଇଛି, ଅନୁ ବି ଶୋଇଛନ୍ତି।
ର ର ର ର ର, ପାହାଡ଼ ପାଖ ବିଲକୁ ପଛେ ଯିବୁ। ଟିକେ ପୂର୍ବରୁ କହୁଛୁ ଅନୁଙ୍କର ସମୟ ହେଇଗଲାଣି, ଏବେ ଛୁଆ କୋଉଠୁ ଆସିଲା ମଝିରେ ମତେ କହୁଛୁ? ଅନୁ ଶୋଇଛନ୍ତି ସେଇଟା ତ ଆମେ ବୁଝିପାରିଲୁ, ଛୁଆ ପୁଣି ମଝିରେ କୋଉଠୁ ଆସିଲା? ତୁ କେତେ ନମ୍ବର ବେଲ
मेरे को जानता नहीं है।
ବେଲଜ୍ଜା କହ ତୁ, ତୁଟା କେତେ ନମ୍ବର ବେଲଜ୍ଜା ଆଗ କହିସାରେ, ତାପରେ ଭିଡ଼ିଓ ଷ୍ଟାର୍ଟ କରିବି।
ତ ଆପଣମାନଙ୍କର ନିହାତି ଭାବରେ ପ୍ରଶ୍ନ ଆସୁଥିଲା କି ଅନୁଙ୍କର ଏଇଟା କେତେ ମାସ ଚାଲିଛି।
ହେ, ଲୋକମାନଙ୍କର, ଦର୍ଶକମାନଙ୍କର ପ୍ରଶ୍ନ କ'ଣ ଆସୁଥିଲା? କମେଣ୍ଟରେ ପ୍ରଶ୍ନ କରୁଥିବେ, ତୋତେ ମେସେଜ କରୁଥିବେ ଲୋକମାନେ ତୋତେ। ମୁଁ ଜାଣିଛି, ଲୋକମାନେ ତୋତେ ଚିଠି ଦେଇ ପଚାରୁଥିବେ, ଅନୁଙ୍କର କେତେ ମାସ ହେଲାଣି, କେବେ ହବ, ତୋତେ ଚିଠି ଦେଇ ପଚାରୁଥିବେ।
अबे साले, तभी
ସେସବୁର ଚିଠି ସବୁ ଦେଖା।